ମୁଁ ତ ଆପଣଙ୍କୁ ଆଗରୁ କହିଛି, 2024ରେ ଶଙ୍ଖ ବାଜିବ ନାହିଁ କି ପଦ୍ମ ଫୁଟିବ ନାହିଁ। 2024ରେ ଯେଉଁ ନୂତନ ସୂର୍ଯ୍ୟ ହେବ, କଂଗ୍ରେସର ସୂର୍ଯ୍ୟ ହେବ ଏବଂ କଂଗ୍ରେସ ଜନସାଧାରଣଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଏଠି ପ୍ରତିଷ୍ଠା ହେବ।
ଉଚ୍ଚଶିକ୍ଷା ବିଭାଗକୁ ଯେଉଁ ଚିଠି ସବୁ ଆସିଛି ବିଭିନ୍ନ ଜାଗାରୁ, ସେଠି କଲେଜରେ ସେକ୍ସ ରାକେଟ୍ ଚାଲୁଥିବା ନେଇ ବି ଚିଠିରେ ଉଲ୍ଲେଖ ରହିଛି। କଲେଜ କ୍ୟାମ୍ପସରେ ସେକ୍ସ ରାକେଟ୍ ଚାଲିଥିବା।
ଆପଣ ଏଇ ସରକାରଠୁ କ'ଣ ଆଶା କରୁଛନ୍ତି? ସବୁ କ୍ଷେତ୍ରରେ ବିଫଳ ହେଇଥିବା ଇଏ ସରକାର। ଯେଉଁ ଛାତ୍ରମାନଙ୍କୁ ଯେଉଁ ସରକାର ଡରିଗଲା, ଯେଉଁ ଯୁବକମାନଙ୍କୁ ଯେଉଁ ସରକାର ଡରିଗଲା, ସେ ସରକାର ପତନ ହେଇଯାଏ। ଇତିହାସ ରହିଛି। ଯେଉଁ କାମ ହେବା କଥା ନୁହେଁ, ଉଚିତ ନୁହେଁ ସମାଜ ପାଇଁ, ଯେଉଁଟା ସମାଜ ସାମାଜିକ ଜନସାଧାରଣ ଯେଉଁଟାକୁ ଘୃଣା କରନ୍ତି, ସେଟା ଯଦି ଶିକ୍ଷାନୁଷ୍ଠାନ ମାନଙ୍କରେ ପ୍ରକାର ହେବ ଏବଂ ଏ ସରକାର ଚୁପ୍ ହେଇକରି ବସିଥିବେ, ୟାଙ୍କୁ ଧର୍ମ ସହିବ ନା କେତେବେଳେ ବି? ଛାତ୍ରମାନେ କୁଆଡ଼କୁ ଯିବେ? ତାଙ୍କର ଗତି କୁଆଡ଼କୁ ଯିବ? ଗୁଣାତ୍ମକ ଶିକ୍ଷା ତ ଦେଇପାରୁନାହାନ୍ତି। ଶିକ୍ଷା କ୍ଷେତ୍ରରେ ତ ସ୍କୁଲମାନେ କଲେଜମାନେ ବନ୍ଦ କରି ବସିଲେଣି। ଶିକ୍ଷା କଲେଜରେ ତ ଅଧ୍ୟାପକ ନାହାନ୍ତି ସ୍କୁଲମାନଙ୍କୁ। ଏହି ପ୍ରକାର ଭାବରେ ଯେଉଁ ରଖିଛନ୍ତି ବିଭ୍ରାଟ କରିକରି ଓଡ଼ିଶାକୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଉଚିତ ଜବାବ ଦେବେ ବିଜେଡ଼ି ସରକାର।
ଆପଣ ଯାଉଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି?
ଆମର AICC, thank you, ଏଆଇସିସିର 139ତମ ଆମର ଯେଉଁ କଂଗ୍ରେସ ଦିବସ ପାଳନ ହେବାକୁ ଯାଉଛି। ନାଗପୁରରେ ବିରାଟ ପବ୍ଲିକ ମିଟିଂ ଅଛି। ତେଣୁକରି ଆଜି ସାରା ଭାରତବର୍ଷର ସମସ୍ତ ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ ସିଏଲ୍ପି ଲିଡରମାନଙ୍କୁ ଡକରା ହେଇଛି। ଆମେ ସେଠି ଯାଇକରି ହାରାହାରି 15-20 ଲକ୍ଷ ଲୋକର ଯେଉଁ ମିଟିଂ ହେବ, ସେଥିରେ ପାର୍ଟିସିପେଟ୍ କରିବା ପାଇଁ ମୁଁ ଯାଉଛି। 28 ଡିସେମ୍ବର ହେଉଛି କଂଗ୍ରେସ ପ୍ରତିଷ୍ଠା ଦିବସ। ଧନ୍ୟବାଦ। ଏଇ ଭିତରେ ଶୀଘ୍ର ହେଇଯିବ। ମୁଁ କାଲି ଗଲା ପରେ ଆସିଲେ ଆପଣଙ୍କୁ ମୁଁ ଜଣେଇଦେବି, ପରଦିନ ଆସିଲା ବେଳକୁ।